ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି 90 ଦଶକର ଜଣେ ଆଗଧାଡ଼ିର ଅଭିନେତା। ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅଙ୍କ ବିଷୟରେ ଜାଣିବା। ତାଙ୍କ ଝିଅ ବର୍ତ୍ତମାନ ସମୟରେ କେତେ ବଡ଼ ହୋଇଗଲେଣି, ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଆଉ ସେ କେବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ଏ ସମ୍ପର୍କରେ ସବୁ କିଛିର ଅପଡେଟ୍ ଆପଣମାନେ ଆଜିର ଏହି ଛୋଟ ଭିଡ଼ିଓରେ ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ବହୁତ ସାରା ଓଡ଼ିଆ ସିନେମା ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତ ପୂର୍ବରୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଗୋଟିଏ ବୋଲି ହିରୋ ଥିଲେ, ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଆଜି ପର୍ଯ୍ୟନ୍ତ ସିଦ୍ଧାନ୍ତଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବିବାହ କରିଥିଲେ। ମାମା ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ, ତାଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ ଶିଶୁକନ୍ୟା ଜନ୍ମ ନେଇଥିଲେ। ତାଙ୍କ ପୁଅଙ୍କ ନାଁ ହେଉଛି ସାଇ ସିଦ୍ଧି ଆଉ ତାଙ୍କ ଝିଅଙ୍କ ନାଁ ହେଉଛି ସାଇ ସମର୍ଥା। ତ ବର୍ତ୍ତମାନ ସମୟରେ ତାଙ୍କ ଝିଅକୁ 21 ବର୍ଷ ବୟସ ହୋଇସାରିଛି। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ବର୍ତ୍ତମାନ ସମୟରେ ବାହାରେ ରହି ପାଠ ପଢ଼ୁଛନ୍ତି, ସେ ଡକ୍ଟରୀ ପାଠ ପଢ଼ୁଛନ୍ତି। ଆଉ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ତାଙ୍କ ପୁଅ ଖୁବ୍ ଶୀଘ୍ର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କ ଝିଅ ଗୋଟେ ଡକ୍ଟର ହୋଇ ବାହାରିବେ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।